କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଦଳୀବାଡ଼ି ପଞ୍ଚାୟତର ଶ୍ରୀ ଅମରେଶ୍ୱରାୟ ଶିବ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଫାଟକ ସହ ରୋଷଘର ଭାଙ୍ଗି ଲକ୍ଷାଧିକ ଟଙ୍କାର ଠାକୁରଙ୍କ ସମ୍ପତ୍ତି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆଣିଛନ୍ତି ମନ୍ଦିର ପୂଜକ ଓ ସ୍ଥାନୀୟ ସରପଞ୍ଚ। ସୂଚନା ଥାଉ କି, ସକାଳୁ ମନ୍ଦିରର ପୂଜକ ମନ୍ଦିର ପୂଜା ପାଇଁ ପହଞ୍ଚିବା ସମୟରେ ଦେଖିବାକୁ ପାଇଲେ ଏଭଳି ମନ୍ଦିର ଚୋରି ହୋଇଥିବା ଘଟଣା ଓ ମନ୍ଦିରର ପୂଜା ସାମଗ୍ରୀ ବାକ୍ସ ମନ୍ଦିର ପଛପଟେ ଥିବା ବିଲ ମଝିରେ ପଡ଼ିଛି। ତେବେ ଏଭଳି ଅଘଟଣକୁ ନେଇ ପଞ୍ଚାୟତ ସରପଞ୍ଚ ଓ ମନ୍ଦିରର ଟ୍ରଷ୍ଟକୁ ଜଣାଇବା ପରେ ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଗହଳି ଲାଗିଥିବା ବେଳେ ଏବେ ଚୋରଙ୍କୁ ଧରିବା ପାଇଁ ସୁବର୍ଣ୍ଣପୁର ଫାଣ୍ଡିରେ ଏତଲା ଦିଆଯାଇଛି। ଏଭଳି ମନ୍ଦିର ଚୋରି ଘଟଣା ଏ ଅଞ୍ଚଳରେ ନୂଆ ନଥିବା ବେଳେ ପୂର୍ବରୁ ବାରମ୍ବାର ମନ୍ଦିର ଚୋରି ହେଉଥିବାର ନଜିର ରହିଥିବା ସ୍ଥାନୀୟ ସରପଞ୍ଚ କହିଥିବା ବେଳେ ତୁରନ୍ତ ଚୋରମାନଙ୍କୁ ଧରିବା ସହ ରାତିରେ ପୋଲିସ ପାଟ୍ରୋଲିଂ କରିବା ପାଇଁ ଦାବି ହୋଇଛି।
ଆଜ୍ଞା, ମୁଁ ତ ସକାଳେ ଘରେ ଥିଲି। ଆମର କଦଳୀ ଗ୍ରାମବାସୀ ତରଫରୁ ମୋ ପାଖକୁ ଯେତେବେଳେ ଫୋନ୍ ଆସିଲା, ମୁଁ ଆସିକି ପହଞ୍ଚିଲା ପରେ ଦେଖିଲା ବେଳକୁ ସବୁ ମୁଖ ଦ୍ୱାର ଭଙ୍ଗା ହେଇଛି, ସେ ରୋଷେଇ ଘର ଭଙ୍ଗା ହେଇଛି, ସବୁ ପ୍ରକାର ଜିନିଷ ବାକ୍ସ ଫର୍ସ ସବୁ ଗହିରେ ଯାଇ ପଡ଼ିଛି। ତାପରେ ଟଙ୍କା ପଇସା ସବୁ ଥିଲା ଦାନ ବାକ୍ସରେ, ସେମିତି କେତେ ଟଙ୍କା ବୋଲି ମାନେ ନାହିଁ, ସବୁ ଦୁର୍ବୃତ୍ତ ଉଠେଇ ନେଇଛି। ଆଉ ବହୁତ ବର୍ଷ, 2, 3 ବର୍ଷ, 4 ବର୍ଷ ତଳେ ପୁଣି ଏମିତି ଭଙ୍ଗା ରୋଜା କରିକି ନେଇଥିଲେ। ଏଇଟା ସେକେଣ୍ଡ ବାଦ ହେଇଛି ଏଇଟା। ଆଉ କିନ୍ତୁ
ପୋଲିସ ପାଟ୍ରୋଲିଂ କେମିତି ଅଛି ଏପଟେ?
ପୋଲିସ ପେଟ୍ରୋଲିଂ ଠିକ୍ ଚାଲିଛି। ପୋଲିସ ପେଟ୍ରୋଲିଂ କ'ଣ, ମେନ୍ ରାସ୍ତାରେ ପୋଲିସ କରୁଛନ୍ତି, ଗାଁ ଗହଳି ସେ କାଁ ଭାଁ ଆସି ପେଟ୍ରୋଲିଂ କରୁଛନ୍ତି। ଆଉ କିନ୍ତୁ ରାତି ଅଧରେ ସେ ଚୋରି ହେଇଛି ଆସିକି। ଆଉ 12ଟା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି, ତା ଭିତରେ ହୋଇନାହିଁ, କିନ୍ତୁ 12ଟା ପରେ ଏଇଟାକୁ କରି ସେମିତି ଆସିକି ଆଉ।